ନମସ୍କାର। ବ୍ଲଡ ଡୋନେସନ୍ କ୍ୟାମ୍ପ ଆୟୋଜିତ ହୋଇଥିଲା ଦେବଗଡ଼ର ବ୍ଲଡ ବ୍ୟାଙ୍କ ପରିସରରେ। ଏହାକୁ ମିଳିତ ଭାବରେ ଆୟୋଜନ କରିଥିଲେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ DIT, ଦେବଗଡ଼ର ପୁରାତନ ଛାତ୍ର କଲ୍ୟାଣ ସଂଘ ତଥା ଓଡ଼ିଶାରେ ଜନାଦୃତ ଆମ ଓଡ଼ିଶା ସଂଗଠନ ତରଫରୁ। ତ ଏ ଅବସରରେ ଆଜି ରକ୍ତଦାନ କରିଥିବା ମୋ ପ୍ରିୟ ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦିତ। ତାଙ୍କ ଭାବଭଙ୍ଗୀରୁ ଆପଣମାନେ ଅନୁଭବ କରିପାରୁଥିବେ। ସେମାନେ ଆପଣମାନଙ୍କ ପାଇଁ ଶୁଭ ବାର୍ତ୍ତା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତାହେଲେ ଆସନ୍ତୁ ଶୁଣିବା ତାଙ୍କର ବାର୍ତ୍ତା କ'ଣ।
ଆଉ ଏ ତ ମୋର ଦ୍ୱିତୀୟ ଥର ବ୍ଲଡ଼ ଡୋନେସନ୍। ତ ମୁଁ ଖୁସି ଅଛି କି ବ୍ଲଡ଼ଟା ଯେହେତୁ ବ୍ଲଡ଼ ଦାନ ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ, ତ ଆମେ ନିହାତି ବ୍ଲଡ଼ ଦଉଛେ, ବ୍ଲଡ଼ ଦେବା ଦରକାର, କାରଣ ଆମ ବ୍ଲଡ଼ଟା ଆଉ ଜଣଙ୍କର କାମରେ ଆସୁଛି। ତ ବ୍ଲଡ଼ ମୁଁ ଭାବୁଛି ବ୍ଲଡ଼ଟା ନିହାତି ଦେବା ନିହାତି ଜରୁରୀ। ତ ଚେଷ୍ଟା କରିବା ଅଧିକା ଟାଇମ୍ ଅଧିକା ଟାଇମ୍ ବ୍ଲଡ଼ ଦେବା ପାଇଁ। ଆଉ ମୁଁ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ବହୁତ ଦିନ ତ ଏମିତି ଆମେ ସର୍ଭାଇଭ୍ କରିବା, ତ ଆମ ବ୍ଲଡ଼ରେ ଆଉ ଜଣଙ୍କ ଜୀବନ ବଞ୍ଚୁଛି। ତ ବହୁତ ଲୋକ ବି ଅଛନ୍ତି ଯେଉଁମାନେ କି ବ୍ଲଡ଼ ପାଇପାରୁନାହାନ୍ତି ସଠିକ୍ ଟାଇମ୍ରେ, ତ ସେମାନେ ବ୍ଲଡ଼ ଖୋଜୁଛନ୍ତି। ତେଣୁ ଯଦି ଆମେ ଆସିକି ଆମ ମେଡ଼ିକାଲରେ ସଠିକ୍ ଟାଇମ୍ରେ ବ୍ଲଡ଼ ଦେଇଥିବା, ଯଦି ବ୍ଲଡ଼ ବ୍ୟାଙ୍କ ଆଭେଲେବୁଲ୍ ଥିବ, ତ ସେ ନିହାତି ଭାବରେ ସେ ତା'ର ଉପକାରଟା ପାଇପାରିବେ ଯାହାର ଦରକାର। ତ ନିହାତି ଭାବରେ ମୁଁ ସମସ୍ତ ବାର୍ତ୍ତା ଦେବି ଯେ ଆସିକି ବ୍ଲଡ଼ ଦାନ ନିହାତି ଥରେ ହେଲେ ବି କରନ୍ତୁ।
ଏ ବ୍ଲଡ ଡୋନେସନ୍ କ୍ୟାମ୍ପ ଅବସରରେ ମୁଁ ମଧ୍ୟ ବ୍ଲଡ ଡୋନେସନ୍ କରିଥିଲି ଆଉ ମୋତେ ବହୁତ ଆତ୍ମତୃପ୍ତି ମିଳିଥିଲା। ଆପଣମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ବ୍ଲଡ ଡୋନେସନ୍ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ ଏବଂ ନିଜେ ସୁସ୍ଥ ସବଳ ରହିଥାନ୍ତୁ। ଏ ଏପିସୋଡ଼ରେ ଡକ୍ଟର ମାଧୁରୀ ଆମମାନଙ୍କୁ କହିଛନ୍ତି ବ୍ଲଡ ଡୋନେସନ୍ର ଲାଭ କ'ଣ, ଆମେ କେମିତି ଉପକୃତ ହେଇଥାଉ। ତାପରେ ମୋ ପ୍ରିୟ ଷ୍ଟୁଡେଣ୍ଟସ୍ ମାନେ ବ୍ଲଡ ଡୋନେସନ୍ କରିଛନ୍ତି, ତାଙ୍କର ମତାମତ ମଧ୍ୟ ଦେଇଛନ୍ତି। ଏହା ବାଦ ରକ୍ତ କ'ଣ, ରକ୍ତ କିପରି ସୃଷ୍ଟି ହୁଏ, ରକ୍ତ ଆମ ଶରୀରରେ କ'ଣ କାମ କରିଥାଏ, ୟା ଅଭାବରେ କେଉଁ ରୋଗ ହୋଇଥାଏ, ସବିଶେଷ ବିବରଣୀ ମଧ୍ୟ ମୁଁ ଆପଣମାନଙ୍କୁ ଉପସ୍ଥାପନ କରିବାକୁ ଯାଉଛି। ତାହେଲେ ଆସନ୍ତୁ ଆରମ୍ଭ କରିବା। ରକ୍ତ ଆମ ଶରୀରରେ ପ୍ରବାହିତ ହୁଏ, କିନ୍ତୁ ଆମେ ରକ୍ତ ବିଷୟରେ ଅଳ୍ପ ବହୁତ ଜାଣିଥାଉ। ରକ୍ତ ସାଧାରଣତଃ ଚାରିଟି ପାର୍ଟିକଲକୁ ନେଇକି ସୃଷ୍ଟି ହୋଇଥାଏ। ଗୋଟେ ହେଲା ପ୍ଲାଜମା, ତାପରେ ହେଲା RBC, RBC ମାନେ ରେଡ୍ ବ୍ଲଡ୍ ସେଲ୍, ତାପରେ WBC white blood cell, ତାପରେ ପ୍ଲେଟଲେଟ୍ସ। ପ୍ଲାଜମା ଆମ ଶରୀରରେ 55% ରହିଥାଏ। ଏହା ହେଉଛି ତରଳ ଅଂଶ, ଲିକ୍ୱିଡ଼ ପାର୍ଟିକଲ୍ସ। ଏହାର ରଙ୍ଗ ହଳଦିଆ ରଙ୍ଗର। ଆଉ ଏହାର କାମ ହେଉଛି ରକ୍ତରେ ଥିବା ଅନ୍ୟାନ୍ୟ ପାର୍ଟିକଲ୍ସକୁ ଗତି କରିବା, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପହଞ୍ଚାଇବା। ଯେହେତୁ RBC, WBC, platelets ଏହା କଠିନ ଅବସ୍ଥାରେ ଥାଏ, ମୁଭମେଣ୍ଟ କରିପାରେ ନାହିଁ, ତ ପ୍ଲାଜମା ଏହାକୁ ଗୋଟେ ସ୍ଥାନକୁ ଆଉ ଅନ୍ୟ ସ୍ଥାନକୁ ନେଇଥାଏ। ଏ ପ୍ଲାଜମାରେ 90% ଜଳ ରହିଥାଏ ଏବଂ 10% କିଛି ପ୍ରୋଟିନ୍ ଏବଂ ଇଲେକ୍ଟ୍ରୋଲାଇଟ୍ସ ରହିଥାଏ। ଆସନ୍ତୁ ଆମେ ଜାଣିବା RBC ଉପରେ। RBC ହେଉଛି ରେଡ୍ ବ୍ଲଡ୍ ସେଲ୍। ଏହା ଆମ ଶରୀରରେ ସାଧାରଣତଃ 120 ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ଆମ ଶରୀର ରକ୍ତରେ 41% ରହିଥାଏ ଏବଂ ଆମ ଗୋଟେ ମଣିଷ ଶରୀରରେ 55 ଲକ୍ଷ ଏଇ RBC ରହିଥାଏ। ଏହାର ରଙ୍ଗ ଲାଲ ହେଇଥିବାରୁ ଆମ ଶରୀରର ରକ୍ତ ମଧ୍ୟ ଲାଲ କଲର୍ର ଦେଖାଯାଇଥାଏ। RBC ଭିତରେ ଥାଏ ହିମୋଗ୍ଲୋବିନ୍ ଏବଂ ହିମୋଗ୍ଲୋବିନ୍ ଭିତରେ ରହିଥାଏ ଆଇରନ୍। ଏଇ RBC ର ଅଭାବରେ ଏନିମିଆ ରୋଗ ହୋଇଥାଏ। ଏନିମିଆ ମାନେ ରକ୍ତ ଅଳ୍ପତା ରୋଗ। ଯେତେବେଳେ ଜଣକୁ ଏନିମିଆ ହୋଇଯାଏ, ଡକ୍ଟର ତାହାଙ୍କୁ ଆଇରନ୍ ଟ୍ୟାବଲେଟ୍ ଖାଇବା ପାଇଁ ଦେଇଥାନ୍ତି। ଏହି ରେଡ୍ ବ୍ଲଡ୍ ସେଲ୍, ଲୋହିତ ରକ୍ତ କଣିକା, ଆମ ଶରୀରରେ ଥିବା ଫୁସଫୁସରୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ରହିଥିବା ଲକ୍ଷ ଲକ୍ଷ କୋଷକୁ ଅମ୍ଳଜାନ ଏବଂ କିଛି ନ୍ୟୁଟ୍ରିଏଣ୍ଟସ୍ ପହଞ୍ଚାଇଥାଏ ଏବଂ ସେଇ କୋଷମାନଙ୍କରେ ଉତ୍ପାଦିତ ହେଉଥିବା ଅଙ୍ଗାରକାମ୍ଳକୁ ବୋହିକି ଆଣିକି ଫୁସଫୁସରେ ପହଞ୍ଚାଇଥାଏ। ଏଭଳି RBC ବା ଲୋହିତ ରକ୍ତ କଣିକା କାମ କରିଥାଏ। ହ୍ୱାଇଟ୍ ବ୍ଲଡ୍ ସେଲ୍, WBC, ଶ୍ୱେତ ରକ୍ତ କଣିକାର କାମ କ'ଣ? ଏହା ଆମ ଶରୀରରେ 10,000 ପାଖାପାଖି ରହିଥାଏ।
ଏବଂ ଗୋଟେ ରକ୍ତ କଣିକାରେ 3% ମାତ୍ର ଥାଏ। ଏହାର ଜୀବନକାଳ ହେଉଛି 4 ଦିନ। ଏହାର କାମ ହେଲା ଯେ ଆମ ଶରୀରରେ ଇମ୍ୟୁନିଟି ସିଷ୍ଟମ୍, ରୋଗ ପ୍ରତିରୋଧକ ବ୍ୟବସ୍ଥାକୁ ବୃଦ୍ଧି କରିବା। ଆମ ଶରୀରରେ ଯେତେବେଳେ କୌଣସି ବ୍ୟାକ୍ଟେରିଆ, ଜୀବାଣୁ, ଭୂତାଣୁ ଆକ୍ରମଣ କରିଥାଏ, ଏ ହିଁ ତା ବିରୋଧରେ ଫାଇଟ୍ କରିଥାଏ ଏବଂ ଆମକୁ ସୁରକ୍ଷିତ ରଖିଥାଏ। ଏବେ ଆମେ ଜାଣିବା ପ୍ଲେଟଲେଟ୍ସ। ପ୍ଲେଟଲେଟ୍ ଗୋଟିଏ ରକ୍ତ କଣିକାରେ ମାତ୍ର 1% ରହିଥାଏ। ଆଉ ଆମ ସମ୍ପୂର୍ଣ୍ଣ ଶରୀରରେ ପାଖାପାଖି 2 ଲକ୍ଷ ପର୍ଯ୍ୟନ୍ତ ପ୍ଲେଟଲେଟ୍ ରହିଥାଏ। ଯେତେବେଳେ ଆମେ କୌଣସି ଜାଗାରେ ଆମ ଶରୀର କଟି ଯାଇଥାଏ, ରକ୍ତ ବହିଥାଏ, ତ ରକ୍ତକୁ ବନ୍ଦ କରିବାରେ ପ୍ଲେଟଲେଟ୍ର କାମ ରହିଥାଏ ଏବଂ ଆମ ଶରୀରକୁ କିଛି ପରିମାଣରେ ଶକ୍ତି ମଧ୍ୟ ଯୋଗାଇଥାଏ, ଯେହେତୁ ଏଇ ପ୍ଲେଟଲେଟ୍ରେ ହରମୋନ୍ ଆଉ କିଛି ପ୍ରୋଟିନ୍ ରହିଛି। ଆମେ ଜାଣିଲେ ପ୍ଲେଟଲେଟ୍ସ, ପ୍ଲାଜମା, RBC, WBC, ରକ୍ତର ପ୍ରତ୍ୟେକ ପାର୍ଟିକିଲ୍ ବିଷୟରେ। ତା ସହିତ ରକ୍ତ ଅଭାବରେ ରୋଗ ହୋଇଥାଏ, ରୋଗ ହେଲେ କ'ଣ ଖାଇବାକୁ ଦିଆଯାଏ, ଏ ବିଷୟରେ ସବିଶେଷ ତଥ୍ୟ ଜାଣିସାରିଛନ୍ତି। ଏବେ କହିକି ଦେଖନ୍ତୁ, ଏ ରକ୍ତ କଣିକା କେଉଁଠି ନିର୍ମାଣ ହୋଇଥାଏ? ମୁଁ ବି ପ୍ରଥମେ ଯେତେବେଳେ ଜାଣିଲି, ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା କି ଏ ରକ୍ତ କଣିକା ଆମ ଶରୀରରେ ଥିବା ହାଡ଼, ଲମ୍ବା ହାଡ଼, ସେ ଭିତରେ ରହିଥିବା ବୋନ୍ ମେରୋ, ଯାହାକୁ ଅସ୍ଥିମଜ୍ଜା କହିଥାଉ, ସେଇଠି ହିଁ ତିଆରି ହୋଇଥାଏ। କିନ୍ତୁ ଏ ବୋନ୍ ମେରୋ, ଅସ୍ଥିମଜ୍ଜାରେ ଯେଉଁ ରକ୍ତ କଣିକା ନିର୍ମାଣ ଫ୍ୟାକ୍ଟ୍ରି ଅଛି, ଏହା କେବଳ RBC ଲୋହିତ ରକ୍ତ କଣିକା, WBC ଶ୍ୱେତ ରକ୍ତ କଣିକା ଏବଂ ପ୍ଲେଟଲେଟ୍ସକୁ ନିର୍ମାଣ କରିପାରିଥାଏ। କିନ୍ତୁ ପ୍ଲାଜମା, ଏହାକୁ କେବଳ ଆମ ଶରୀରରେ ଥିବା ଲିଭର ହିଁ ନିର୍ମାଣ କରିଥାଏ। ଲିଭରରେ ଯେଉଁ ପ୍ରୋଟିନ୍ ରହିଛି, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍, ହେପାରିନ୍, ଏହାକୁ କେବଳ ଲିଭର ହିଁ ନିର୍ମାଣ କରିପାରିଥାଏ। ଏବେ ଆମେ ସମସ୍ତେ ବୁଝିଗଲେ ଯେ ଏ ରକ୍ତର ନିର୍ମାଣ, ରକ୍ତର ଅଭାବରେ। ତାହେଲେ ଆଉ ଯଦି ବି କିଛି ବୁଝିବାକୁ ବାକି ରହିଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ପରବର୍ତ୍ତୀ ଏପିସୋଡ଼ରେ ମୁଁ ଆହୁରି ଡିଟାଏଲ୍ ତଥ୍ୟ ଉପସ୍ଥାପନ କରିବି, ଯାହାକି ସହଜରେ ଆପଣମାନେ ବୁଝିପାରିବେ। ଭିଡ଼ିଓକୁ ପିଲାମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଆଜି ସ୍କୁଲରେ, କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ବ୍ଲଡ଼ ଡୋନେସନ୍ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ନିଜେ ଖାଇ ପିଇକି ସୁସ୍ଥ ରହିବେ, ଶାରୀରିକ ବ୍ୟାୟାମ, ଯୋଗାସନ କରିକି ସୁସ୍ଥ ରହିବେ, ଅନ୍ୟମାନଙ୍କ ଉପକାରରେ ଆସିବେ।
ଆମର ଏ ବ୍ଲଡ଼ ଡୋନେସନ୍ କ'ଣ ପାଇଁ କରାଯିବ, ଏଇଟା ବହୁତ ମାନେ ତା'ର ବେନିଫିଟ୍ 3 in 1, 2 in 1 ତ ଶୁଣିଥିବେ, 3 ଇନ୍ 1 ବେନିଫିଟ୍ ଅଛି। ଫାର୍ଷ୍ଟ ତ ହେଉଛି ଆପଣଙ୍କର ହେଲ୍ଥ ପୁରା ଭଲ ରହିବ। ବ୍ଲଡ଼ଟା ଗଲେ ଆପଣଙ୍କର ଫ୍ୟାଟ୍, ଲିପିଡ଼, କୋଲେଷ୍ଟ୍ରଲ୍ ଯାହା ବି ରହୁଛି, ସେଗୁଡ଼ା ପଳେଇବ। ଏବେ NCD, non communicable disease, blood pressure, ଯେଉଁଟାକି ତୁମ ହାଇପର ଟେନସନ୍, ଡାଇବେଟିସ୍, କ୍ୟାନ୍ସର ସବୁ ରହୁଛି, ଏଗୁଡ଼ା ସବୁ ଦେଲେ ବହୁତ ମାନେ ହେଲ୍ଥ ଆପଣଙ୍କର ୱେଟ୍ ଠିକ୍ ରହିବ। ସେଥିପାଇଁ ଏଥିରେ ରିସ୍କଟା କମିଯିବ ବହୁତ। ତାପରେ ଆପଣ ଜଣଙ୍କର ଲାଇଫ୍ ବି ସେଭ୍ କରୁଛନ୍ତି। ଆଉ ଥାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଭଗବାନଙ୍କର ବ୍ଲେସିଂ ରହୁଛି ଏଥିରେ, ହେଲା। 3 ଇନ୍ 1 ବେନିଫିଟ୍ ମୋର ହିସାବରେ। ମୁଁ ସବୁବେଳେ 2 ଇନ୍ 1 ଆପଣ ସବୁ ଶୁଣୁଥିବେ, 3 ଇନ୍ 1 ମୋ ହିସାବରେ ହେଲା। ମେନ୍ ହେଉଛି ଭଗବାନଙ୍କର ଆଶୀର୍ବାଦଟା ପୁରା ରହୁଛି, ହେଲା। ଏ ଝିଅ ଆଜି ପୁରା ଏକଦମ ଆୱାର୍ଡ଼ ଫାୱାର୍ଡ଼ ମିଳିବା କଥା ଗୋଟେ ହେଲା। ଆଚ୍ଛା, ଭଗବାନଙ୍କର ଆୱାର୍ଡ଼ ମିଳିବ ସିଓର।
ଆଚ୍ଛା, ଆଜିକାଲି ଦେଖାଯାଉଛି ମ୍ୟାକ୍ସିମମ୍ ବଏଜ୍ ମାନେ ଡୋନେସନ୍ କରୁଛନ୍ତି, କିନ୍ତୁ ଗର୍ଲସ ମାନେ ଡୋନେସନ୍ କରୁନାହାନ୍ତି। ତ ଗର୍ଲସ ମାନଙ୍କ ପାଇଁ କ'ଣ କଣ୍ଡିସନ ରହିବ, ହେଲେ ସେମାନେ ଡୋନେସନ୍ କରିପାରିବେ?
ଆଚ୍ଛା, ହଁ, ଗାର୍ଲସ ମାନେ ବି କରିପାରିବେ। ଖାଇବା ପିଇବା ଗାର୍ଲସ ମାନଙ୍କର ଟିକେ ଆମର ଟିକେ ବହୁତ ଠିକ୍ ସେ ପିଲାମାନେ ଠିକ୍ ଥାନ୍ତି, ଆକ୍ଟିଭ୍ ଥାନ୍ତି, ଖାଇବା ପିଇବାଟା ଥାଏ, କିନ୍ତୁ ଝିଅମାନେ ଟିକେ ପ୍ରାୟ ନେଗ୍ଲେକ୍ଟ କରନ୍ତି। ଆଇରନ୍ ଜିନିଷ ଗୁଡ଼ା ସବୁ ଖାଇବା ଇଏ ଝିଅମାନେ ବି ଖାଉଛନ୍ତି, କିନ୍ତୁ ହେଲେ ବି ମାନେ ଗାଁ ଯେଉଁ ଏରିଆ ସବୁ ରହୁଛି, ଝିଅ ଗୁଡ଼ା ଟିକେ ଖାଇବାଟା ମୋ ହିସାବରେ ହେମୋଗ୍ଲୋବିନ୍ ସବୁ ଏନିମିଆ ରହୁଛି, କମ୍ ରହୁଛି। ସେଥିପାଇଁ ଟିକେ ବ୍ଲଡ଼ ନେବାଟା, ଟାଣିବାଟା ଟିକେ ଆମର ଅସୁବିଧା ରହୁଛି। କିନ୍ତୁ ସେମାନେ ବି ଦେଇପାରିବେ। ଖାଇ ପିଇକିନା ଠିକ୍ ହେଲ୍ଦି ରହିଲେ, any healthy person can donate blood, ହେଲା। ଠିକ୍ ରହିବ, ୱେଟ୍ ରହିବ 45 ଉପରେ, ଆପଣଙ୍କର ନର୍ମାଲ୍ BP ରହିବ, ସବୁ ଦେଇପାରିବେ। ଆପଣଙ୍କର ଗାର୍ଲସ ମାନଙ୍କର କେତେଟା କଣ୍ଡିସନ୍ ରହୁଛି, ମେନ୍ଷ୍ଟ୍ରୁଏସନ୍ ରହୁଛି, ସେଇ ଟାଇମ୍ରେ ଦେବେନି, ୱିକ୍ ଲାଗୁଥିବ ସେଇ ଟାଇମ୍ରେ, ତ ସେଇ ଟାଇମ୍ରେ ଦିଆଯାଏନି। ତାପରେ ଗର୍ଭବତୀ ଥିବେ, ଛୁଆ ଥିବ, କ୍ଷୀର ପିଉଥିବ, ଏଇ ଟାଇମ୍ରେ ଆମେ ବ୍ଲଡ଼ ନେଉନେ। ବାକି ସେମାନେ
ଯେଉଁଦିନ ବ୍ଲଡ଼ ଦେବାର ଅଛି, ସେଦିନ ସକାଳୁ ସେମାନେ କ'ଣ ଖାଇ ପିଇକି ଆସିଲେ ମାନେ ଏମିତି ଟିକେ ସୁସ୍ଥ ଲାଗିବ?
ହଁ, ଏବେ ଆକ୍ଚୁଆଲି ଖରା ଦିନ ରହୁଛି ତ ବହୁତ ଦିନଟା ବଡ଼। ଆପଣ ସବୁବେଳେ ଖାଇ ପିଇକିନା ଆସିବେ, ହେଲ୍ଦି ଥିଲେ ହିଁ ଦେଇପାରିବେ।
ଚିନ୍ମୟ,
ଆପଣଙ୍କୁ ମୁଣ୍ଡ ବୁଲଉନଥିବ, ଦୁର୍ବଳ ଲାଗୁନଥିବ, ଏଗୁଡ଼ା ସବୁ ଇଏ କରିନା ଦିଆ ମାନେ ଆପଣ ଦେଇପାରିବେ।
ଡର ଲାଗୁଛି? ଏ ଚିନ୍ମୟ, ୟା ପାଖରେ ଟିକେ ଠିଆ ହେଇଯା।
ହେଲ୍ଦି ରହିଲେ, ଆପଣ ଖାଇ ପିଇକିନା ଠିକ୍ ଲାଗିବ ତ ଦେଇପାରିବେ ବ୍ଲଡ଼। ଆଉ ଆପଣଙ୍କର ବ୍ଲଡ଼ ଯେଉଁ ଡୋନେସନ୍ କରୁଛନ୍ତି, ଆପଣଙ୍କର ସେଇଥିରେ ବ୍ଲଡ଼ ଗ୍ରୁପ୍ କିଏ ଜଣେ କହୁଥିଲେ ମୁଁ ଜାଣିପାରୁନି, ତ ବ୍ଲଡ଼ ଗ୍ରୁପ୍ଟା ନିହାତି ଆଜିକାଲି ଦରକାର। ଆକ୍ସିଡେଣ୍ଟ ବହୁତ ରହୁଛି, ଯାହା ବି ଛୋଟ ମୋଟ ଜିନିଷ, ଛୋଟ ଆକ୍ସିଡେଣ୍ଟ, ବଡ଼ ଆକ୍ସିଡେଣ୍ଟ ଯାହା ବି ରହୁଛି, ବ୍ଲଡ଼ ମାନେ ଦରକାର ପଡ଼ୁଛି। ଆପଣ ସେଥିପାଇଁ ନିଜେ ବି ଆଉ ଜଣଙ୍କୁ ହେଲ୍ପ କରିପାରିବେ, ନିଜ ବ୍ଲଡ଼ ଗ୍ରୁପ୍ ଜାଣିଥିଲେ ଆଉ ଜଣେ ଡୋନେଟ୍ କରିପାରିବେ।
ହଁ, ଏଟା ମୁଠା କର, ମୁଠା କର ଲୁନା, ଏଟା ମୁଠା କର।
ତ ବ୍ଲଡ଼ ଗ୍ରୁପ୍ ଜଣା ପଡ଼ିଯାଉଛି ଆପଣଙ୍କର।
ଚିନ୍ମୟ, ଚିନ୍ମୟ, ଲୁନାର ମୁଣ୍ଡ ଫେସ୍ଟା ଦେଖାଯିବା।
ବିପି ବି, ଆପଣ ହାଇପର ଟେନସନ୍ କି କ'ଣ, ସେଇଟା ବି ପ୍ରାଇମେରୀ ଚେକଅପ୍ରେ ଜଣା ପଡ଼ିଯିବ। ୱେଟ୍ ଆପଣ ଓବେସ୍ କି ଠିକ୍ ରହୁଛି, BMI କେତେ କ'ଣ, ସେଇଟା ବି ଜଣା ପଡ଼ିଯିବ। ତ ଆପଣ ଜଷ୍ଟ ଆସିଲେ ହିଁ ଆପଣଙ୍କୁ ସବୁ ବହୁତ ସାରା ବେନିଫିଟ୍ ହେଉଛି।
ବ୍ଲଡ ଡୋନେସନ ଷ୍ଟାର୍ଟ ହେଇଗଲା ଲୁନା ବାବୁର।
ଖାଲି ଜଷ୍ଟ ଏଣ୍ଟ୍ରି କଲେ ଆପଣ ଏତେ ସାରା ବେନିଫିଟ୍ ପାଉଛନ୍ତି।
ଆଉ ଲୁନା ବାବୁ ବହୁତ ଖୁସିରେ ଅଛି, ହ୍ୟାପି ଚେହେରା ଅଛି, ଡର ଲାଗୁନି।
ଆଉ ବ୍ଲଡ଼ ଦେଲେ ତ ଆପଣଙ୍କର 3 ଇନ୍ 1 ବେନିଫିଟ୍ କହିଲି ପାଇପାରିବେ। ଭଗବାନଙ୍କର ଆଶୀର୍ବାଦ ମେନ୍ ଇମ୍ପୋର୍ଟାଣ୍ଟ ରହୁଛି, ବ୍ଲେସିଂ ରହୁଛି, ନିଜେ ହେଲ୍ଦି ରହୁଛନ୍ତି ଆଉ ଲୋକ ସେବା କରୁଛନ୍ତି।
ଡୋନେସନ୍ ଦେଲା ପରେ ମୋତେ ଖୁସି ଲାଗୁଛି, ହେଲେ ଟିକେ blood ଦେଖିଲେ ଡରିଯାଏ ତ ସେଥିପାଇଁ ଟିକେ ମୁଣ୍ଡରେ
Public relation officer, blood bank, Deogarh.
ତ ଏ ବ୍ଲଡ ଡୋନେସନ କରିବା ଦ୍ୱାରା କ'ଣ ଲାଭ ହୁଏ, ଯେଉଁମାନେ ଡୋନେସନ କରିନାହାନ୍ତି ତାଙ୍କ ଆୱାରନେସ୍ ପାଇଁ କିଛି ମେସେଜ ଦିଅନ୍ତୁ ସାର୍।
ବୋଧେ ଚାଲିଲା, ସେଇଥିପାଇଁ ଟିକେ ନର୍ଭସ୍ ହେଇଯାଇଥିଲି, ଉଲ୍ଟି ବି ହେଇଗଲା, ମୁଣ୍ଡ ବି ଟିକେ ମୋତେ ଅନ୍ଧାର ଦେଖାଗଲା।
Blood donation କଲେ ପ୍ରଥମେ ଆପଣ ନିଜେ ଆଗ ଆପଣ ଟେଷ୍ଟ, ଆପଣ ନିଜ ଟେଷ୍ଟ ଜାଣିପାରିଲେ ଯେ ଆପଣ ପ୍ରଥମେ ଆପଣ ନିଜେ ଫିଟ୍ ଅଛନ୍ତି କି ନାହିଁ, ସୁସ୍ଥ ଅଛନ୍ତି କି ନାହିଁ, ଫାଷ୍ଟ ନିଜର ବେନିଫିଟ୍।
ମ୍ୟାମ୍ ଯେମିତି କହିଲେ କି ହଁ, ଭଗବାନଙ୍କର ଆଶୀର୍ବାଦ ଯେଉଁଟା ମିଳେ, ସାୟଦ ମୋ ପାଖରେ ସେ ଆଶୀର୍ବାଦ ଥିଲା କି ମୋତେ ଜଣେ ବ୍ଲଡ଼ ଡୋନେଟ୍ କରିଥିଲା, ତେଣୁ ମୁଁ ଆଜି ମୋ ବ୍ଲଡ଼ ଦେଇକି କାହାକୁ ଉପକୃତ ହେଇପାରୁଛି, କାହା ଲାଇଫ୍ ବି ବଞ୍ଚିଯିବ।
ଦ୍ୱିତୀୟରେ ଆପଣ ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରିଲେ।
ତେଣୁ ମୁଁ ଆଜି ସେଥିପାଇଁ ବହୁତ ଖୁସି ଅଛି।
ଯେଉଁ ଟେଷ୍ଟ ଗୁଡ଼ାକ କରାହେଉଛି ବାହାରେ, ଆପଣ ସେ ଟେଷ୍ଟ ଗୁଡ଼ାକ କଲେ ମିନିମମ୍ 1200-1400 ଟଙ୍କା ଆପଣଙ୍କ ଖର୍ଚ୍ଚ ହେଇଯିବ।
ଯେଉଁମାନେ ବ୍ଲଡ ଡୋନେସନ କରିନାହାନ୍ତି ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ସପୋଜ ଆପଣଙ୍କର 25 ବର୍ଷ, 26 ବର୍ଷ ୟଙ୍ଗ ମାନେ ୟୁଥ୍ ମାସ୍ ମାନଙ୍କର କାହାର 200, କାହାର 180 ବାଇ 100 ରହୁଛି ବିପି, ହଁ, କାହାର HbSC ଅଛି, କାହାର ମାନେ ଯେଉଁ ଡିଜିଜ୍ ଗୁଡ଼ାକ ଜଣା ପଡ଼େ ନାହିଁ, ସେ ବ୍ଲଡ଼ ଦେଲା ପରେ ଆମେ ସହଜରେ ଜାଣିପାରିଥାଉ, ନମ୍ବର ୱାନ୍।
ନାଇଁ, ଏଥିରେ ଡରିବାର କିଛି ନାହିଁ। ମୁଁ ବି ତ ବ୍ଲଡ଼ ଦେଖିଲେ ଡରେ, କିନ୍ତୁ ବାସ୍ ଫାର୍ଷ୍ଟ ଟାଇମ୍ ତ ଟିକେ ଡର ଲାଗିଲା, କିନ୍ତୁ ବାସ୍ ନିଜେ ଖାଇ ପିଇକି ହେଲ୍ଦି ରହିବାର ଅଛି, ଖାଇକି ବ୍ଲଡ଼ ଦେବାର ଅଛି। ଯେହେତୁ ମୁଁ ଖାଇ ବି ନଥିଲି ତ ୱିକ୍ ବେଶୀ ଆସିଲା, ଆଉ ଖାଇ ପିଇକି ବ୍ଲଡ଼ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ନମ୍ବର ଟୁ ହେଲା ଗୋଟେ ଜୀବନ ବଞ୍ଚେଇ ପାରୁଛି ହେଲା।
ନେକ୍ସଟ ଟାଇମ୍ ବ୍ଲଡ ଦେବା ପାଇଁ ଇଚ୍ଛା ଅଛି?
ଜୀବନ ବଞ୍ଚେଇବାର ତାର ଯେଉଁ ଖୁସିଟା
ଆଜ୍ଞା, ଦେବି।
ଓକେ।
ଆଉ। Public relation officer, blood bank, Deogarh.
ତ ଏ ବ୍ଲଡ ଡୋନେସନ କରିବା ଦ୍ୱାରା କ'ଣ ଲାଭ ହୁଏ, ଯେଉଁମାନେ ଡୋନେସନ କରିନାହାନ୍ତି ତାଙ୍କ ଆୱାରନେସ୍ ପାଇଁ କିଛି ମେସେଜ ଦିଅନ୍ତୁ ସାର୍।
ବ୍ଲଡ଼ ଡୋନେସନ୍ କଲେ ପ୍ରଥମେ ଆପଣ ନିଜେ ଆଗ ଆପଣ ଟେଷ୍ଟ, ଆପଣ ନିଜ ଟେଷ୍ଟ ଜାଣିପାରିଲେ ଯେ ଆପଣ ପ୍ରଥମେ ଆପଣ ନିଜେ ଫିଟ୍ ଅଛନ୍ତି କି ନାହିଁ, ସୁସ୍ଥ ଅଛନ୍ତି କି ନାହିଁ, ଫାଷ୍ଟ ନିଜର ବେନିଫିଟ୍। ଦ୍ୱିତୀୟରେ ଆପଣ ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରିଲେ। ଯେଉଁ ଟେଷ୍ଟ ଗୁଡ଼ାକ କରାହେଉଛି ବାହାରେ, ଆପଣ ସେ ଟେଷ୍ଟ ଗୁଡ଼ାକ କଲେ ମିନିମମ୍ 1200-1400 ଟଙ୍କା ଆପଣଙ୍କ ଖର୍ଚ୍ଚ ହେଇଯିବ। ସପୋଜ ଆପଣଙ୍କର 25 ବର୍ଷ, 26 ବର୍ଷ ୟଙ୍ଗ ମାନେ ୟୁଥ୍ ମାସ୍ ମାନଙ୍କର କାହାର 200, କାହାର 180 ବାଇ 100 ରହୁଛି ବିପି, ହଁ, କାହାର HbSC ଅଛି, କାହାର ମାନେ ଯେଉଁ ଡିଜିଜ୍ ଗୁଡ଼ାକ ଜଣା ପଡ଼େ ନାହିଁ, ସିଏ ବ୍ଲଡ଼ ଦେଲା ପରେ ଆମେ ସହଜରେ ଜାଣିପାରିଥାଉ, ନମ୍ବର ୱାନ୍। ନମ୍ବର ଟୁ ହେଲା ଗୋଟେ ଜୀବନ ବଞ୍ଚେଇ ପାରୁଛି ହେଲା। ଜୀବନ ବଞ୍ଚେଇବାର ତାର ଯେଉଁ ଖୁସିଟା, ଆଉ ତାଠୁ ଆଉ କିଛି ବୋଧେ ଖୁସି ନାହିଁ। ଯାହାକୁ ଦାନ କୁହାହେଉଛି, ଆମେ ବହୁତ ପ୍ରକାର ଦାନ ଆମେ କରିପାରୁଛେ, କିନ୍ତୁ ଏଇ ବ୍ଲଡ଼ ବ୍ୟାଙ୍କ, ଏଇ ଯେଉଁ ରକ୍ତଦାନଟା ସବୁଠୁ ଆମେ ମହତ୍ଵ ଦାନ ବୋଲି ଆମେ ମାନେ ସମାଜକୁ ଆମେ ଜଣେଇ ପାରିବା।